ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ସମସ୍ତଙ୍କୁ ଓଡ଼ିଆ କିଙ୍ଗ ଚ୍ୟାନେଲକୁ ସ୍ୱାଗତ କରୁଛି। ଦଶମ ଶ୍ରେଣୀର ଟର୍ମ 2 ପରୀକ୍ଷା ପାଖେଇ ପାଖେଇ ଆସୁଛି, ଆଉ ମାତ୍ର ଅଳ୍ପ ଦିନ ରହିଲା। ଆମର ପ୍ରାକ୍ଟିସ୍ ମଧ୍ୟ ସେଇଭଳି ଭାବରେ ଚାଲିଛି। ଯେଉଁମାନେ ପ୍ରାକ୍ଟିସ୍ ସହିତ ଯୋଡ଼ି ହେଇ ଅଛନ୍ତି, ସେମାନଙ୍କର ନିଶ୍ଚିତ ଭାବରେ ପରୀକ୍ଷାରେ ଭଲ ହେବ, ଏଥିରେ ସନ୍ଦେହ ନାହିଁ। ଯେଉଁମାନେ କରୁନାହାନ୍ତି, ସେମାନଙ୍କୁ ଅନୁରୋଧ, ଶୀଘ୍ର ଶୀଘ୍ର ପ୍ରାକ୍ଟିସ୍ ପର୍ବ ଆରମ୍ଭ କରିଦିଅନ୍ତୁ, କାରଣ ଆଉ ସମୟ ନାହିଁ। ବିଶେଷ କରି ଓଡ଼ିଆ ସବଜେକ୍ଟ ପାଇଁ ମ୍ୟାଥର ପରଦିନ ଓଡ଼ିଆ ରହୁଛି, ତେଣୁ ଆଉ ଗ୍ୟାପ୍ ମଧ୍ୟ ନାହିଁ ପ୍ରାକ୍ଟିସ୍ କରିବା ପାଇଁ। ଯାହା ଏଇ 2 ଦିନ ଭିତରେ କରିବେ ଏବଂ ଇଂଲିଶ ପରେ ପରେ ଯେଉଁ 6 ଦିନ ଗ୍ୟାପ୍ ରହୁଛି, ତାରି ଭିତରେ କରିପାରିବେ। ଠିକ୍ ଅଛି, ଆମେ ଆଜି ପିଲାମାନେ ରଖିଛେ ଆଜି ଛନ୍ଦ କେମିତି ସହଜରେ ମନେ ରଖିବା, କାରଣ ସରଳାର୍ଥ କିଭଳି ସହଜରେ ଆମେ ଆୟତ୍ତ କରିବା ତାର ଭିଡ଼ିଓ ଗୁଡ଼ିକ କରିଦେଲେ। ଗଳ୍ପ ଏକାଙ୍କିକାର ଲଙ୍ଗ କୋଶ୍ଚିନ୍ ଆଉ 4-5ଟି କରିବା, ବେଶୀ ଆଉ କରିବାନି, କେତେ ଗୁଡ଼ିଏ ତ ହେଇଯାଇଛି, ଆଉ ସିଲେକ୍ଟିଭ୍ 4-5ଟି କରିବା। ରଚନା ଆଉ 2-3ଟି ଆମର ସିଲେକ୍ସନ୍ ତା ଭିତରେ ଆଡ଼୍ କରିବି, ରଚନାର ସିଲେକ୍ସନ୍ ଭିଡ଼ିଓ ବି ଦେଇଦେଇଛି। ତେଣୁ ଟର୍ମ 2 କ୍ଲାସ୍ 10ର ଟର୍ମ 2 ପାଇଁ ଆମେ ଭିଡ଼ିଓ କରିସାରିଛେ, ତା ପାଇଁ ଯାହା ସବୁ ଦରକାର ରିକ୍ୱାରମେଣ୍ଟ କରିଛେ। ଆଜି ଆମେ ରଖିଛେ ବ୍ୟାକରଣରୁ ଛନ୍ଦ, ଯେଉଁ ଛନ୍ଦ ଗୁଡ଼ିକ ଟର୍ମ 2 କ୍ଲାସ୍ 10ର ଟର୍ମ 2 ଏକ୍ଜାମରେ ଅଛି, ସେଗୁଡ଼ିକ ଆମେ କେମିତି ସହଜରେ ମନେ ରଖିବା। ବିଶେଷ କରି ଛନ୍ଦ ଗୁଡ଼ିକ ମନେ ରଖିବା ପାଇଁ ପିଲାମାନେ ଏଇଟା ଲାଟେଷ୍ଟ ଟ୍ରିକ୍, କାରଣ ଏଭଳି ଟ୍ରିକ୍ ମୁଁ ଭାବୁଛି ଆଠୁ ଆଉ ସହଜ କରିହେବନି। ତେଣୁ ନିଶ୍ଚିତ ଭାବରେ ପିଲାମାନଙ୍କର ଉପକାର ଆସିବ। ତେଣୁ ପିଲାମାନେ ଦେଖ, ଭିଡ଼ିଓଟିକୁ ଲାଇକ୍ କର, ସାଙ୍ଗମାନଙ୍କୁ ମଧ୍ୟ ସେୟାର କର, ଯିଏ ସବସ୍କ୍ରାଇବ୍ କର ସବସ୍କ୍ରାଇବ୍ କର। ଆମେ ରଖିଛେ ଆଜି ରଖିଛେ ଭାଗବତ ବାଣୀ, ନଟବାଣୀ, ବଙ୍ଗଳା ଶ୍ରୀ ରାମକେରି, ତାକୁ ଆମେ ସର୍ଟରେ ମନେ ରଖିବା ଭାଗ ନଟ ବରା, ଭାଗ ନଟ ବରା, ଭାଗ ନଟ ବରା। ଭାଗ ଭାଗବତ ବାଣୀ, ନଟ ନଟବାଣୀ, ବରା ବରେ ବଙ୍ଗଳାଶ୍ରୀ, ରାରେ ରାମକେରି। ତାହେଲେ ସିରିଏଲି ଆମେ ମନେ ରଖିବାକୁ ପଡ଼ିବ ଭାଗ ନଟ ବରା, ଭାଗ ନଟ ବରା। ଦେଖ ପିଲାମାନେ, ଭାଗ ନଟ ବରା, ଭା ଫର ଭାଗବତ ବାଣୀ, ନଟରେ ନଟବାଣୀ, ବରେ ବଙ୍ଗଳାଶ୍ରୀ, ରାରେ ରାମକେରି। କାହିଁକି ଏଇଟା କହିଲି ଭାଗ ନଟ ବରା, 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 ଏତିକି ଏମିତି କହିଦେଲେ ନିଶ୍ଚିତ ଭାବରେ ମନେ ରହିଯିବ। ସର୍ଟେଷ୍ଟ ଟେକ୍ନିକ୍, କାରଣ ଏତେ ଗୁଡ଼ିଏ ମନେ ରଖିବା ଅପେକ୍ଷା। ତାପରେ ପରେ ଯିବା ଫାଷ୍ଟ ଷ୍ଟେପ୍। ପିଲାମାନେ କହିଲି ଆମର ଚାରୋଟି ଯାକ ଛନ୍ଦକୁ ମନେ ରଖିବା ପାଇଁ ଭାଗ ନଟ ବରା, ଭାଗ ନଟ ବରା ହେଇଗଲେ ଚାରୋଟି ଯାକ ଛନ୍ଦ ମନେ ରହିବ। ଏବେ ଆମେ ଯିବା ଲେଖିବାର ଯେଉଁ ଟେକ୍ନିକ୍ ଗୁଡ଼ାକ ମନେ ରଖିବା ପାଇଁ। ଦେଖ, ପାଦ ପ୍ରତ୍ୟେକ ଦୁଇ ପାଦ ବିଶିଷ୍ଟ, ତେଣୁ ଆମକୁ 1 ମାର୍କ ଅଲରେଡ଼ି ଆସିଗଲା। ପ୍ରତ୍ୟେକ ଏ ଛନ୍ଦ ଯେଉଁ ଭାଗବତ ବାଣୀ, ନଟବାଣୀ, ବଙ୍ଗଳାଶ୍ରୀ ଆଉ ରାମକେରି ସମସ୍ତେ ହେଉଛନ୍ତି ଦୁଇ ପାଦ ବିଶିଷ୍ଟ ଛାନ୍ଦ ଗୁଡ଼ିକ, ତେଣୁ ପ୍ରତ୍ୟେକ ପାଦ ଦୁଇ ପାଦ ବିଶିଷ୍ଟ। ତାପରେ ପିଲାମାନେ ଆମେ ଦେଖିବା ତାହେଲେ ଏଠି କମନ୍ ପାଇଲେ କ'ଣ? ଦେଖ, କମନ୍ ପାଇଲେ ଦୁଇ ପାଦରେ ଏକ ପଦ ହୁଏ। ଗୋଟିଏ ଉତ୍ତର ଆମେ ପାଇଗଲେ, ଏହାର ଦୁଇ ପାଦରେ ଯାହା ବି ପ୍ରଶ୍ନ ପଡ଼ିବ ଆମେ ଫାଷ୍ଟ ପଏଣ୍ଟରେ ଲେଖିପାରିବା ଏହାର ଦୁଇ ପାଦରେ ଏକ ପଦ ହୁଏ। ତେଣୁ 1 ମାର୍କ ଅଲରେଡ଼ି ଆମକୁ ମିଳିଗଲା। ତାପରେ ଆମେ ଯିବା ଦ୍ୱିତୀୟ ପଏଣ୍ଟକୁ, ଅକ୍ଷର ସଂଖ୍ୟା। ପିଲାମାନେ ଅକ୍ଷର ସଂଖ୍ୟା ରହୁଛି କ'ଣ? 9 12 20 16, 9 12 20 16, ଏତିକି ମନେ ରଖିବାକୁ ପଡ଼ିବ। ତାହେଲେ 9 3 12, 12 8 20 ହେଲା, ଏଠି 4 କମିଗଲା 16, ବୁଝିହେଲା? ତାହେଲେ 9, ଏଠି 9 ପ୍ଲସ୍ 3 କେତେ ହେଲା? 12, 12 ପ୍ଲସ୍ 8 ଏଠି ରହିଲା 20 ମାଇନସ୍ 4, 8ର ଅଧା 4 ହେଲା। ତେଣୁ ଏଭଳି ଭାବରେ ମନେ ରଖିପାରିବ, ନହେଲେ କେବଳ ତୁମକୁ ମନେ ରଖିବାକୁ ପଡ଼ିବ 9 12 20 16, 9 12 20 16। ତାହେଲେ ଭାଗ ନଟ ବରା, ଏଇ ସକାଶେ ମୁଁ କହିଥିଲି ଯେ ଭାଗ 9 ନଟ 12 ବ 20 ରା 16, ଭାଗ ନଟ ବରା ସିରିଏଲଟି ମନେ ରଖିଦେଲେ 9 12 20 16, 9 12 20 16, 9 12 20 16ରେ ଆମକୁ ମନେ ରଖିବାକୁ ପଡ଼ିବ। ଏବେ ଯିବା ଆମେ ଥାର୍ଡ଼ ପଏଣ୍ଟକୁ। ଥାର୍ଡ଼ ପଏଣ୍ଟରେ ଆମେ ରଖିଛେ ଯତିପାତ। ଯତିପାତରେ ପିଲାମାନେ ଦେଖ, ଆମକୁ ସର୍ଟେଷ୍ଟ ଟେକ୍ନିକ୍ ହେବ ମନେ ରଖିବା ପାଇଁ। ଯତିପାତରେ କ'ଣ ଲେଖିବା ନା ଭାଗବତ ବାଣୀ ରହିଲା 3 5 ଶେଷ, 3 6 9 ଶେଷ, 6 12 18 ଶେଷ, 9 11 ଶେଷ। 3 5 ଶେଷ, 3 6 9 ଶେଷ। ଦେଖ, 3 3 6 3 9, 3 3 6 3 9 ଶେଷ, 6 6 12 6 18 ଶେଷ। ଦେଖ, ସେଥିପାଇଁ ଲେଖିଛି।
କମନ୍ ରହୁଛି କ'ଣ ନା 3 2 ଶେଷ, 3 2 ଶେଷ, 3 3 3 ଶେଷ, 3 2 ଶେଷ, 3 3 3 ଶେଷ, 6 6 6 ଶେଷ, 9 2 ଶେଷ, 3 2 ଶେଷ, 3 3 3 ଶେଷ, 6 6 6 ଶେଷ, 9 2 ଶେଷ। ଏତକ ଗୋଟେ ଢେଗ ହିସାବରେ ଆମେ ଯଦି ମନେ ରଖିପାରିବା ତାହେଲେ ଆମକୁ ସହଜ ହେବ। ଟିକେ ଚେଷ୍ଟା କରିଦେଲେ 3 2 ଶେଷ, 3 3 3 ଶେଷ, 6 6 6 ଶେଷ, 9 2 ଶେଷ। ତାହେଲେ 3 2 3 3 3 6 6 6 9 9। ଦେଖ 3 3 ଏଇଟା ରହିଗଲା, ତାପରେ 3ରେ 3 ମିଶିଲେ 6, 6ରେ 3 ମିଶିଲେ 9। ତେଣୁ କିଛି କଷ୍ଟ ହେବନି ପିଲାମାନେ। ଦେଖ ପ୍ରଥମଟିକୁ ମନେ ରଖିଦେବା, ତାପରେ ସହଜ ହେଇଯିବ। 3 3 6 9, 3 3 6 9, ତାପରେ 3 2 3 3 3 6 6 6 9 2 ହେଇଗଲେ ଆମକୁ ଲେଖିବା ପାଇଁ ସୁବିଧା ହେବ। 3 3ରେ 2 ମିଶିଲେ 5, ତାପରେ ଆମର ଶେଷ ଅକ୍ଷର। ସେମିତି 3 3 3 ଶେଷ, 3 3ରେ 3 ମିଶିଲେ 6, ତାପରେ 3 ମିଶିଲେ 9 ଏବଂ ଶେଷ। ସେମିତି 6 6 6 ଶେଷ, 6 ରହିଲା, 6ରେ 6 ମିଶିଲେ 12, 12ରେ 6 ମିଶିଲେ 18, ତାପରେ ଶେଷ। ଏଠି ଦେଖିବା ଆମେ ରାମକେରିରେ 9, 9ରେ 2 ମିଶିବ, 9 2 ହେଲେ 11, ତାପରେ ଶେଷ। ତାହେଲେ 3 5 ଶେଷ, 3 6 9 ଶେଷ, 6 12 18 ଶେଷ, 9 11 ଶେଷ। ତେଣୁ ଏ ଦୁଇଟା ତ ପ୍ରାୟତଃ ମନେ ରହି ସାରିଲେଣି। 3 6 9, 6 12 18, 3 ଦୁଗୁଣେ 6, 3 ତିରିକି 9, 6 ଦୁଗୁଣେ 12, 6 ତିରିକି 18। ତାହେଲେ ଏଠି 3 ଗୁଣନ 1, 3 ଗୁଣନ 2, 3 ଗୁଣନ 3, ଏମିତି ସର୍ଟ ହେଇଗଲା, ମନେ ରହିବ। ସେମିତି 6 ଗୁଣନ 1, 6 ଗୁଣନ 2, 6 ଗୁଣନ 3 ହେଇଗଲେ। ଏ ଦୁଇଟା ତ ମୁଁ ଭାବୁଛି ପୁରା 100% କ୍ଲିୟର ହେଇଗଲାଣି। ଏଇଟାକୁ ଖାଲି 3 5 6 9, 3 5 ଏଠି 6 9। ଆଉ ଶେଷ ଦେଖ ସବୁଥିରେ କମନ ଅଛି, ଶେଷ ଅକ୍ଷର ଉପରେ ଯତିପାତ ହେଉଛି। କ'ଣ ଠିକ୍ ଲାଗୁଛି ନା ନାହିଁ ପିଲାମାନେ କହିବ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କହିବ, କାରଣ ବହୁତ ଚିନ୍ତା କଲା ପରେ ଏଇଟା ଅତି ସହଜ ଉପାୟ ହେବ ବୋଲି ମୁଁ ଭାବିଛି। ତେଣୁ ଆମେ ମନେ ରଖିଲେ ପିଲାମାନେ। ଶେଷରେ ଯିବା ଉଦାହରଣ। ଉଦାହରଣ ଗୁଡ଼ିକ ପିଲାମାନେ ଆଉ କିଛି କରିହେବନି, ତାକୁ ମନେ ରଖିବାକୁ ପଡ଼ିବ, କିନ୍ତୁ ଅକ୍ଷର ସଂଖ୍ୟାକୁ ଜଗି। ତେଣୁ ଆମେ ରଖିଛେ କ'ଣ, ଯେହେତୁ 9 ଅକ୍ଷର, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଆମେ ରଖିଲେ ନଟବାଣୀ ପାଇଁ ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଏଇଭଳି ଭାବରେ ମନେ ରଖିବାକୁ ପଡ଼ିବ, ଟିକେ ଗୀତ ହିସାବରେ, ଢେଗ ହିସାବରେ। ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ମା ମା ବୋଲି କେତେ ମୁଁ ଖୋଜିଲି ମାକୁ ପାଇଲି ନାହିଁ, ଭାଇ ଭାଇ ବୋଲି କେତେ ମୁଁ ଡାକିଲି ନଦେଲେ ଉତ୍ତର କେହି। ଏ ମନେ ରହିଯିବ। କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟୀ ଦାଣ୍ଡେ ଦେଖ ସଙ୍ଗାତ। କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟୀ ଦାଣ୍ଡେ ଦେଖ ସଙ୍ଗାତ। ଏଇଭଳି ଭାବରେ ପିଲାମାନେ ଆମେ ନିଶ୍ଚିତ ଭାବରେ ଲେଖିପାରିବା, ପରୀକ୍ଷାରେ କିଛି ଅସୁବିଧା ହେବାର ନାହିଁ। କିନ୍ତୁ ପରୀକ୍ଷାରେ କେମିତି ଲେଖିବା ତା ଉପରେ ତ ମୁଁ ଗୋଟିଏ ଛନ୍ଦର ଭିଡ଼ିଓ କରିଥିଲି, ଆଉ ଥରେ ଖାଲି କହିଦେଉଛି। ଯଦି ଆମର ପଢ଼ିଲା ଭାଗବତ ବାଣୀ, ଆମେ ଫାର୍ଷ୍ଟ ପଏଣ୍ଟ ଲେଖିବା ଏହାର ଦୁଇ ପାଦରେ ଏକ ପଦ ହୁଏ। ସେକେଣ୍ଡ ପଏଣ୍ଟ ଲେଖିବା ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 9। ଥାର୍ଡ଼ ପଏଣ୍ଟ ଲେଖିବା ପ୍ରତ୍ୟେକ ପାଦର ତୃତୀୟ, ପଞ୍ଚମ ଓ ଶେଷ ଅକ୍ଷର ସଂଖ୍ୟା ଉପରେ ଯତିପାତ ହୁଏ। ତା ଫୋର୍ଥ ପଏଣ୍ଟରେ ଉଦାହରଣ ଲେଖିବା ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। 4 ମାର୍କରୁ 4 ମାର୍କ। କିନ୍ତୁ ଏଠି ପିଲାମାନେ କହି ରଖୁଛି, ଯେଉଁ ଯେଉଁ ଅକ୍ଷର ସଂଖ୍ୟା ଉପରେ ଯତିପାତ ହେଉଛି ସେଠି ଆମକୁ ଟିକେ ଆପୋଷ୍ଟ୍ରଫ ଦେବାକୁ ପଡ଼ିବ। ପ୍ରାଣୀର ତୃତୀୟ 1 2 3, ତିନିଟା ଛାଡ଼ିକି ଦେଲେ, ଆଉ ଦୁଇଟା ହେଲେ 5 ହେଇଗଲା, ଛାଡ଼ିକି ଦେଲେ, ଶେଷରେ ଦେଲେ। ଏଇଭଳି ଭାବରେ ପ୍ରତ୍ୟେକର ସବୁଗୁଡ଼ାକ ତମେ କମା ଟିକେ ଦେବ। ମୁଁ ଗୋଟିଏ ଖାଲି ଉଦାହରଣ ଦେଇଦେଇଛି, କାରଣ ଯତିପାତ ଯେଉଁ ଯେଉଁ ଅକ୍ଷର ସଂଖ୍ୟା ଉପରେ ହେଉଛି ସେଇ ସେଇ ଅକ୍ଷର ସଂଖ୍ୟା ଉପରେ ଆମକୁ ଅକ୍ଷର ସେତିକିଟା ଅକ୍ଷର ପରେ ଆମକୁ ଆପୋଷ୍ଟ୍ରଫ ବା ଉପରେ କମା ଦେବାକୁ ପଡ଼ିବ। ଭାବୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଦରକାରୀ ହେଇଥିବ ପିଲାମାନେ। ଆଉ ଥରେ ଗଣେଇ ଦେଉଛି। ଭାଗ ନଟ ବରା, ଭାଗରେ ଆସିଲା ଆମର ଭାଗ ନଟ ବରା, ଭାଗବତ ବାଣୀ ନଟବାଣୀ, ବରେ ହେଲା ବଙ୍ଗଳା ଶ୍ରୀ ରାରେ ରାମଗିରି। କମନ ପାଇଲେ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 2 ବା ଦୁଇ ପାଦରେ ଏକ ପଦ ହୁଏ, ଏବଂ କମନ ପାଇଲେ ପ୍ରତ୍ୟେକର ଯେଉଁ ଶେଷ ଅକ୍ଷର ସଂଖ୍ୟା ଉପରେ ଯତିପାତ ହୁଏ। ତାପରେ ଆମେ ଅକ୍ଷର ସଂଖ୍ୟା ପାଇଲେ 9 12 20 16, 9 12 20 16, 9 12 20 16।
ତାପରେ ଏପଟେ ରଖିଲେ 3 5 ଶେଷ, 3 6 9 ଶେଷ, 6 12 18 ଶେଷ, 9 11 ଶେଷ। ତାପରେ ଏଗୁଡ଼ିକ ମନେ ରଖିପାରିବା। ୟାକୁ ମଧ୍ୟ ସର୍ଟେଷ୍ଟ ଟେକ୍ନିକ୍ କଲେ 3 2 3 3 3 ଶେଷ, 6 6 6 ଶେଷ, 9 2 ଶେଷ। ଇଏ ଦୁଇଟି ଉପାୟ ଅଛି, ଆ ଦେହରୁ ଯେଉଁଠି ତୁମକୁ ଭଲ ଲାଗିବ, ଏଇଟା ଭଲ ଲାଗିଲେ ମନେ ରଖିବ, ନହେଲେ ଏଇଟା ଭଲ ଲାଗିଲେ ମନେ ରଖିବ। ତେଣୁ ଦୁଇଟି ବାଟ କାଢ଼ିଛି। ଏଇଭଳି ଭାବରେ ଆମେ ଛନ୍ଦର ଭିଡ଼ିଓଟି ରଖିଲେ। ଆଉ ବେଶୀ ସମୟ ଗପିବାକୁ ସମୟ ନାହିଁ, ପିଲାମାନେ ପାଠ ପଢ଼ାରେ ଲାଗିଯାଅ। ନେକ୍ସଟ ଭିଡ଼ିଓ ମଧ୍ୟ ଆମେ ଆଣିବା କୋଣାର୍କର ଆଉ ଗୋଟିଏ ପ୍ରଶ୍ନ। ତେଣୁ କେବେ ହେଲେ ଚ୍ୟାନେଲ୍ ଛାଡ଼ି ଯାଅ ନାହିଁ, ସାଙ୍ଗମାନଙ୍କୁ ମଧ୍ୟ ଜଣାଅ, କାରଣ ଏହାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ନେଇକି ଆସୁଛେ। କିଛି ଇମ୍ପୋର୍ଟାଣ୍ଟ ଆମର ରୂଢ଼ି ଆଉ ଆଣିବା କୋଣାର୍କର ଗୋଟିଏ କୋଶ୍ଚିନ୍, ଶାମ୍ବ କାହିଁକି ସୂର୍ଯ୍ୟ ପୂଜା କରିଥିଲେ, ଠିକ୍ ପରବର୍ତ୍ତୀ ଭିଡ଼ିଓରେ ପଳେଇ ଆସିବ। ଦୟାକରି ରୁହ ପିଲାମାନେ ଚ୍ୟାନେଲ୍ ସହିତ, ପାଠପଢ଼ା ସହିତ ଯୋଡ଼ି ହୋଇ ରୁହ। Wish you all the best. Thank you all. Thank you.